Welcome back to my YouTube channel Seema Teaching Classes. ଏଇ ଭିଡ଼ିଓରେ ଆପଣମାନଙ୍କୁ ସବୁ ପ୍ରକାର ଟିଚିଂ, ଲର୍ଣ୍ଣିଂ, ଏଜୁକେସନ୍ ବା ଶିକ୍ଷଣ ଜିନିଷ ସବୁ ଦେଖିବା ପାଇଁ ପାଇପାରିବେ। ଆଉ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କର ସବୁ କୋଶ୍ଚିନ୍ର ଆନ୍ସର୍ ମାନେ ସଲ୍ଭ କରିବା ପାଇଁ ଚେଷ୍ଟା କରିବି। ଆଉ ଆଶା କରିବି ଆପଣମାନଙ୍କୁ ସବୁ କୋଶ୍ଚିନ୍ର ଆନ୍ସର୍ ମାନେ ବୁଝେଇକିରି ଭଲସେ ଆପଣମାନଙ୍କୁ ମାନେ ପଢ଼େଇ ପାରିବି। ଆଉ ପ୍ଲିଜ୍ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଦେଖନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ ଆଉ ଗୋଟେ ସେୟାର କରିଦେବେ। ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଇଣ୍ଟରେଷ୍ଟିଂ ହେବ। ତ ଏଇଟା ମାନେ ମୁଁ ଛୋଟ ଛୁଆମାନଙ୍କ ପାଇଁ ଏ ଭିଡ଼ିଓଟି କରିଛି। ତ କ୍ଲାସ୍ 1ରୁ କ୍ଲାସ୍ 3 ପର୍ଯ୍ୟନ୍ତ ଏଇଟା ମାନେ ଜେନେରାଲ୍ ନଲେଜ୍। ତାପରେ ତ ସମସ୍ତେ ଜାଣିଛନ୍ତି ସବୁ ଏଗୁଡ଼ାକ। ତ ଛୋଟ ଛୁଆମାନେ ଯେଉଁମାନେ ଫାଷ୍ଟ ଫାଷ୍ଟ ନୂଆ ନୂଆ ସ୍କୁଲ ଯାଉଛନ୍ତି, ସେଇମାନଙ୍କ ପାଇଁ ଏଇ ଭିଡ଼ିଓ କରିଛି ମୁଁ। ତ ସେମାନେ ପ୍ରାୟତଃ ଜାଣିନାହାନ୍ତି ଏଗୁଡ଼ାକ ସବୁ, ଜାଣିଥିଲେ ବି ଠିକ୍ସେ ବୁଝିନାହାନ୍ତି। ତ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ପୁରା ଭଲରେ ବୁଝେଇଦେବି ସେମାନଙ୍କୁ। ତ ଦେଖନ୍ତୁ, ଏଇଠି ମୁଁ ଲେଖିଛି ଏକକ ଘର ଆଉ ଦଶକ ଘର। ଏକକ, ଦଶକ, ଶହକ ଏଗୁଡ଼ାକ ସବୁ ମାନେ ଛୋଟ ଛୋଟ ଛୁଆମାନଙ୍କ ପାଇଁ ବୁଝିବା ବହୁତ କଷ୍ଟ। ତ ସେମାନେ ଟିକେ ଧରିପାରନ୍ତିନି ପାଠ ଗୁଡ଼ାକୁ। ଆଉ ମାନେ ଏଇଠି ମୁଁ ଗୋଟେ ଅଙ୍କଟେ ଲେଖିବି, ମାନେ 3 ଆଉ 5। ଏଠି ମାନେ ଦୁଇଟା ଅଙ୍କ ହେଲା। ଏଇଟାର ସେମାନଙ୍କୁ ଯଦି ମାନେ ତ ଆପଣମାନଙ୍କୁ ପଚରା ହେବ ଯେ 5ଟା କେଉଁ ଜାଗାରେ ଅଛି ଆଉ 3ଟା କେଉଁ ଜାଗା, ତ ସବୁବେଳେ ମନେ ରଖିବେ 5ଟା ସବୁବେଳେ ଆପଣଙ୍କ ଡାହାଣ ପାଖରେ ରହୁଛି। ତ 5ଟା ସବୁବେଳେ ଏକକ ଜାଗାରେ ହିଁ ରହିବ। ତ ଏଇଟା ହେଉଛି ଆମର ଏକକ ଘର। ଆଉ ଏଇ ଘରଟା ଆମର 5 ପାଖ, ମାନେ ଦ୍ୱିତୀୟ ସ୍ଥାନରେ ଯେଉଁ ଅଙ୍କଟା ରହିବ ସେଇଟା ହେଉଛି ଦଶକ। ତ ଏମିତିରେ ବି କହିବାକୁ ଗଲେ ଏଠି ହେଲା 3 ଆଉ ଏଠି ହେଲା 5। ତ ଏଇଟା ହେଉଛି ଏକକ ଆଉ ଏଇଟା ହେଉଛି ଦଶକ। ତ ଏଇଟାରେ ବି ଆଉ ଗୋଟେ ପ୍ରଣାଳୀ ବି ଆମର ସ୍କୁଲ ବହିରେ ବି ଅଛି। ତ ସ୍ତମ୍ଭ, ଏମିତି ସ୍ତମ୍ଭ କରିକିରି ଏଠି ମାନେ ଗାର ଦୁଇଟା ଏମିତି ଦିଆଯାଏ। ତ ଏଠି ଆମକୁ ଅଙ୍କ ଲେଖା ହେଇଯାଏ, ଆଉ ଏଠି ଲେଖା ହେଇଯାଏ ଏକକ, ଆଉ ଲେଖା ହେଇଯାଏ ଦଶକ। ତ ଏକକ ଘରେ ଯେତିକି ଥିବ ସେତିକିଟା ଶୂନ ବୁଲେଇବ। ତ 5ଟା ଅଛି, ମୁଁ 5ଟା ଶୂନ ବୁଲେଇଦେଲି। ଆଉ ଦଶକ ଘରେ କେତେ ଅଛି? 3। ତ 3ଟା ଶୂନ ବୁଲେଇଦେବ। ତ ଏଇଠି ଆମେ ସଂଖ୍ୟା ଲେଖିଦେଲେ 3ରେ 5 35। ତ 3 10 5 1। ଏମିତିରେ ବି ପିଲାମାନେ ପଢ଼ନ୍ତି 3 10 5 1। ତ ଏଇଟା ହେଉଛି ଆମର ପ୍ରଥମ ଦ୍ୱିତୀୟ କ୍ଲାସ୍ ପାଠ। ଏଇଟା ତ ଗୋଟେ ମୁଁ ପଢ଼େଇଥିଲି, ଆଉ ଗୋଟେ ବି ଅଛି, ମାନେ ବୁଝାଉଛି ମୁଁ ଆପଣମାନଙ୍କୁ। ଏକ ଅଙ୍କ, ଦୁଇ ଅଙ୍କ, ତିନି ଅଙ୍କ, ଚାରି ଅଙ୍କ, ବୃହତ୍ତମ, କ୍ଷୁଦ୍ରତମ। ବୃହତ୍ତମ ମାନେ କ'ଣ? ଏଇଟା ସବୁ ପିଲାମାନେ ବୁଝିବା ପାଇଁ ବହୁତ ମାନେ କଷ୍ଟ ହେଉଛି ସେମାନଙ୍କୁ। ବୃହତ୍ତମ ମାନେ ସବୁବେଳେ ଏଇଟା ମନେ ରଖିବେ ବଡ଼, ମାନେ ଯେକୌଣସି ଅଙ୍କର ବଡ଼, ବୃହତ ମାନେ ବଡ଼। ଆଉ କ୍ଷୁଦ୍ରତମ, କ୍ଷୁଦ୍ରତମ ମାନେ କ୍ଷୁଦ୍ର ମାନେ ସାନ। ତ ସବୁବେଳେ ଏକ ଅଙ୍କ ମାନେ ଏକ ଅଙ୍କ, ଦୁଇ ଅଙ୍କ ମାନେ ଦୁଇ ଅଙ୍କ, ତିନି ଅଙ୍କ ମାନେ ଯେତେ, ମାନେ 3 4 5 ଅଙ୍କ ଲଗେଇଦେଲେ ସେତିକିଟା ଅଙ୍କ। ଅଙ୍କ ମାନେ ଆମର ସଂଖ୍ୟା। ତ ଏଇଠି ଲେଖା ହେଲା, ମୁଁ ଲେଖିଲି 3 ଅଙ୍କ ବିଶିଷ୍ଟ ଏକ କ୍ଷୁଦ୍ରତମ ସଂଖ୍ୟାର ନାମ କୁହ। ତ ଏଠି ମାନେ ପ୍ରଶ୍ନ କ'ଣ ଦେଇଛି? 3 ଅଙ୍କ ବିଶିଷ୍ଟ, 3 ଅଙ୍କ ମାନେ ଆମେ କ'ଣ ଜାଣୁ? ତିନିଟା ଅଙ୍କ, ତିନିଟା ଅଙ୍କ ଆମେ। ତାପରେ କ'ଣ ଦେଇଛି? ଏକ କ୍ଷୁଦ୍ରତମ। କ୍ଷୁଦ୍ରତମ ମାନେ କ'ଣ? ସାନ। ତ 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାର ନାମ। 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ମାନେ ସବୁଠୁ କ୍ଷୁଦ୍ରତମ ସଂଖ୍ୟା ହେଲା କେତେ? 1। ଆଉ ସାନ ମାନେ 3 ଅଙ୍କ ଦେଇଛି, ମାନେ 1 ପାଖରେ ଦୁଇଟା ଶୂନ ବସେଇ ତିନିଟା ଅଙ୍କ ହେଇଗଲା। ତ 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ? 100। ଯଦି ଆପଣମାନଙ୍କୁ ପଚାରିଥାନ୍ତେ 3 ଅଙ୍କ ବିଶିଷ୍ଟ ବୃହତ୍ତମ, ତାହେଲେ ବୃହତ୍ତମ ସେମିତି ତିନିଟା ଅଙ୍କ ଲେଖା ହେଇଥାନ୍ତା। ବୃହତ୍ତମ ମାନେ ସବୁଠୁ ବଡ଼ କେଉଁଟା? 9, 9 9 9। ବୃହତ୍ତମ ମାନେ ସବୁବେଳେ ବଡ଼ ରଖିବେ 9। ତ ବୃହତ୍ତମ ଯେତେଟା ଅଙ୍କ କହିଥିବ ସେତିକି 9 ଲେଖିଦେବେ। ଏଇଟା ଆପଣମାନେ ଜାଣିଛନ୍ତି। ତ ଆପଣମାନଙ୍କ ପାଇଁ ଗୋଟେ କୋଶ୍ଚିନ୍ ହେଉଛି, ଆଗ ମାନେ କମେଣ୍ଟରେ ଆପଣମାନେ ଜଣାଇବେ, ତ 2 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ଆଉ ବୃହତ୍ତମ ଅଙ୍କ ପାଖରୁ 7 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ବୃହତ୍ତମ ସଂଖ୍ୟା ମୋତେ କମେଣ୍ଟରେ ଜଣାଇବେ। ତ ଏଇଠି ଭିଡ଼ିଓଟି ମୁଁ ଏଣ୍ଡ କରୁଛି। ତ ପ୍ଲିଜ୍ ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, କମେଣ୍ଟ ଆଉ ସେୟାର କରିଦେବେ। ତ ରହୁଛି, ବାଏ ବାଏ।